ରିଲ୍ସ କରୁଥିବା କ୍ରିଏଟର ଏବଂ ଇନଫ୍ଲୁଏନ୍ସରମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଲେ ସରକାର। ଗୋଟିଏ ରିଲ୍ସକୁ ମିଳିପାରେ ଲକ୍ଷେ ଟଙ୍କା। ଭିଡିଓରେ ଯେତେ ଭ୍ୟୁଜ୍, ସରକାର ଦେବେ ସେତେ ଟଙ୍କା। ଭିଡିଓ ଅପଲୋଡ ହେବାର 30 ଦିନ ପୂରଣ ହେବା ପରେ ଏହି ଭ୍ୟୁଜ୍ ଗଣନା କରାଯିବ। ତେବେ ଯଦି କୌଣସି ଭିଡିଓରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଭ୍ୟୁଜ୍ ଆସେ, ତେବେ ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। ଏନେଇ ବଡ଼ ପଦକ୍ଷେପ ନେଇଛନ୍ତି ବିହାର ସରକାର। ରିପୋର୍ଟ ଅନୁଯାୟୀ, ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଅନଲାଇନ୍ ମିଡିଆ ନିୟମାବଳୀ 2026ର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ନୂତନ ନୀତି ଅନୁସାରେ ସରକାରୀ ଯୋଜନାର ପ୍ରଚାର ପ୍ରସାର କରୁଥିବା ତାଲିକାଭୁକ୍ତ କ୍ରିଏଟରମାନଙ୍କୁ ସେମାନଙ୍କ ଭିଡିଓର ଭ୍ୟୁଜ୍ ଆଧାରରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହା ସହିତ ନୂଆ ପ୍ରାବଧାନ ଅନୁସାରେ ସରକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ସଫଳତାକୁ ନେଇ ପ୍ରସ୍ତୁତ କରାଯାଇଥିବା ଭିଡିଓରେ ପ୍ରତ୍ୟେକ 1 ଲକ୍ଷ ଭ୍ୟୁଜ୍ ପାଇଁ କ୍ରିଏଟରଙ୍କୁ 10,000 ଟଙ୍କା ହିସାବରେ ଅତିରିକ୍ତ ଦେୟ ଦିଆଯିବ। ଭିଡିଓ ଅପଲୋଡ ହେବାର 30 ଦିନ ପରେ ଭ୍ୟୁଜ୍ ଗଣନା କରାଯିବ। ଯଦି କୌଣସି ଭିଡିଓରେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଭ୍ୟୁଜ୍ ଆସେ, ତେବେ ଗୋଟିଏ ଭିଡିଓ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। କିନ୍ତୁ ଏହି ଯୋଜନାର ଲାଭ ସମସ୍ତ ଭାଇରାଲ ଭିଡିଓକୁ ଆପେ ଆପେ ମିଳିବ ନାହିଁ। ଏଥିପାଇଁ କ୍ରିଏଟର ଏବଂ ସଂସ୍ଥାଗୁଡ଼ିକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଅଧୀନରେ ପଞ୍ଜୀକୃତ ଓ ସମ୍ପୃକ୍ତ ହେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ, ଭିଡିଓର ଗୁଣବତ୍ତା ଏବଂ ସରକାରୀ ସତ୍ୟାପନ ପରେ ହିଁ ଅର୍ଥରାଶି ମଞ୍ଜୁର କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।